ପଞ୍ଚାୟତ ନିର୍ବାଚନ ପାଇଁ ସାରା ରାଜ୍ୟରେ ଜୋରଦାର ପ୍ରଚାର ଚାଲିଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜୋନ୍ 14 ଜିଲ୍ଲା ପରିଷଦ ଆସନ ପାଇଁ ମଧ୍ୟ ପ୍ରାର୍ଥୀମାନେ ଜୋରଦାର ପ୍ରଚାର ଚଳାଇଛନ୍ତି। ଏହି କ୍ରମରେ ସୋମବାର ଦିନ ପାଟଣାଗଡ଼ ବିଧାୟକ ସରୋଜ କୁମାର ମେହେର ଜୋନ୍ 14 ଜିଲ୍ଲା ପରିଷଦ ଅଞ୍ଚଳରେ ଦଳୀୟ ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରିଛନ୍ତି। ଜୋନ୍ 14 ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ବିଶେଶ୍ୱରୀ ବରିହା, ଫଟାମୁଣ୍ଡା ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ବିଲାସିନୀ ଭୁକ୍ତା ଏବଂ ସମିତି ସଭ୍ୟ ପ୍ରାର୍ଥୀ ତପି ତାଣ୍ଡିଙ୍କ ପାଇଁ ପ୍ରଚାର କରିଛନ୍ତି ବିଧାୟକ ସରୋଜ ମେହେର। ଏଥିପାଇଁ ସେ ଫଟାମୁଣ୍ଡା ଗ୍ରାମ ପଞ୍ଚାୟତର ଫଟାମୁଣ୍ଡା, ପାଣ୍ଡେସରା, ପୁଡ଼ାପଦର, ଲଡ଼ଙ୍ଗା ଫଟା, ସିଡ଼ିମୁଣ୍ଡା ଓ ଲେହେରଜୁରି ଗାଁରେ ଘରକୁ ଘର ବୁଲିଥିଲେ। ଲୋକଙ୍କ ନିକଟରେ ପହଞ୍ଚିଥିଲେ, ସେମାନଙ୍କ ସୁଖ ଦୁଃଖ ପଚାରି ବୁଝିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ତଥା ଜନହିତକର ଯୋଜନା ବିଷୟରେ କହିଥିଲେ। ଏହା ସହ ଜିଲ୍ଲା ପରିଷଦ ପ୍ରାର୍ଥୀ ବିଶେଶ୍ୱରୀ ବରିହାଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଲୋକମାନଙ୍କୁ ଅନୁରୋଧ କରିଥିଲେ। ସେହିଭଳି ଫଟାମୁଣ୍ଡା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ବିଲାସିନୀ ଭୁକ୍ତାଙ୍କୁ ସୂର୍ଯ୍ୟ ଚିହ୍ନ ଏବଂ ସମିତି ସଭ୍ୟ ପ୍ରାର୍ଥୀ ତପି ତାଣ୍ଡିଙ୍କୁ ବସ୍ ଚିହ୍ନରେ ଭୋଟ ଦେବାକୁ ଭୋଟରଙ୍କୁ ନିବେଦନ କରିଥିଲେ।
ଆପଣ ଦେଖୁଥିବେ, ଆଜି ଯେନ୍ ପ୍ରକାର ଆମେ ଆଜି ଫଟାମୁଣ୍ଡା ଗ୍ରାମ ପଞ୍ଚାୟତରେ ଆଜି ବୁଲୁଛୁ, ଫଟାମୁଣ୍ଡା ଗାଁରେ ଆମେ ଅଛୁ। ଏବେ ଆମେ ସକାଳୁ ଆଜି ବୁଲୁଛୁ। ଆମେ ଆପଣଙ୍କ 14 ନମ୍ବର ଜୋନ୍ ଆପଣଙ୍କର କନ୍ୟା ପଞ୍ଚାୟତ ବୁଲୁଛୁ, ଆଜି ଫଟାମୁଣ୍ଡା ବୁଲୁଛୁ। ଆପଣ ଦେଖିଥିବେ, ବିପୁଳ ସମର୍ଥନ ଅଛି ଲୋକଙ୍କର ଆଉ ବହୁତ ଆଗ୍ରହ ମଧ୍ୟ ଅଛି ନବୀନ ପଟ୍ଟନାୟକ ପ୍ରତି, ବିଜୁ ଜନତା ଦଳ ପ୍ରତି। ଆପଣ ଜାଣୁନ୍, ଆଜି 14 ନମ୍ବର ଜୋନ୍ରେ ସୁନିଶ୍ଚିତ ବିଜୁ ଜନତା ଦଳର ପ୍ରାର୍ଥୀ, ଆମର 14 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ ସୁନିଶ୍ଚିତ ବିଜୟ ଲାଭ କରିବେ। ପଞ୍ଚାୟତ ଲୋକ ଭଲ ବି ଜାଣିଛନ୍ ଯେ ସେମାନେ ନିଜର ପଞ୍ଚାୟତର ପ୍ରାର୍ଥୀ ଏକା ବିଜୟ ଲାଭ କରାବେ, ନିଜର ଗାଁଟାକେ ବିଜୟ ଲାଭ କରିବେ। ଅନ୍ୟ ତାଙ୍କ ପଞ୍ଚାୟତରୁ ଯିଏ ଆସିଥିବା, ତା ନିଜର ସ୍ୱାର୍ଥ ଲାଗି ଆସି, ସେ ତା ନିଜର ତାଙ୍କ ବୃଦ୍ଧି କରିବା ଲାଗି ଆସି, ପଞ୍ଚାୟତର କୌଣସି ଉନ୍ନତି କରିବା ଲାଗି ସେ ନାଇଁ ଚାହେଁ। ଯିଏ ଯେନ୍ ଦଳର ବି ହେଇଥାଉ, ଯିଏ ନିଜର ଗାଁର ନିଜର ପଞ୍ଚାୟତର ଯିଏ ହେଇଥିବା, ସେ ହିଁ ଉନ୍ନତି କରିବ ସେ ପଞ୍ଚାୟତ।
ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଗ୍ରାମାଞ୍ଚଳରେ ପହଞ୍ଚାଇବା ସହ ଲୋକଙ୍କ ନ୍ୟାୟ ଓ ଅଧିକାର ପାଇଁ ଲଢ଼େଇ ଏହି ତିନି ପ୍ରାର୍ଥୀଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ବିଧାୟକ ସରୋଜ ମେହେର ଅପିଲ କରିଥିଲେ। ଅନ୍ୟପଟେ ଭୋଟର ମଧ୍ୟ ଏହି ତିନି ପ୍ରାର୍ଥୀଙ୍କ ସମର୍ଥନରେ ରହିଥିବା ଦେଖିବାକୁ ମିଳିଛି। ନିର୍ବାଚନ ପ୍ରଚାରରେ ଶତାଧିକ ବିଜେଡି କର୍ମୀଙ୍କ ସମେତ ତିନି ପ୍ରାର୍ଥୀଙ୍କ ସମର୍ଥକ ସାମିଲ ହୋଇଥିଲେ।
ମୋର୍ ସୂର୍ଯ୍ୟ ଚିହ୍ନରେ ମୋତେ ଭୋଟ ଦେଇ ଜୟଯୁକ୍ତ କରି କରି ଆସିଲେ, ଜିତି କରି ଆସିଲେ, ମୁଇଁ ଲୋକଙ୍କର ସେବା କରବାର୍କେ ଆସିଛେଁ। ଲୋକଙ୍କର ସେବା କର୍ମି, ଯାହା ସୁବିଧା ଅସୁବିଧା ଜାଣା ଥିବା ସବୁ ମୁଇଁ କର୍ମି। ମୁଇଁ ସେଥିର୍ ଲାଗି ସମସ୍ତଙ୍କୁ ଜୁହାର କରୁଛେଁ।
ଆମର ପଞ୍ଚାୟତରେ ଯେଉଁ ଛଅ ଖଣ୍ଡ ଗ୍ରାମ ଅଛି, ପ୍ରତ୍ୟେକ ଗାଁକୁ ଯାଇ ଆମେ ବିପୁଳ ସମ୍ବର୍ଦ୍ଧନା ଆମେ ଲାଭ କଲୁ। ଲୋକଙ୍କର ଉତ୍ସାହ ଦେଖି ଆମେ ଆନନ୍ଦିତ ହେଲୁ। ତାଙ୍କର ଆମ ଦଳ ପ୍ରତି ଯେଉଁ ସମର୍ଥନ ଅଛି, ତାହା ଆମକୁ ଭାବ ବିହ୍ୱଳ କରିଦେଲା। ସେମାନେ ଆମକୁ ଏପରି କଥା ଦେଲେ ଯେ ଏଇ ନିର୍ବାଚନରେ ସେମାନେ ବିପୁଳ ପରିମାଣରେ ଭୋଟ ଦେଇ ଆମର ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ଜୟଯୁକ୍ତ କରିବେ। ଆପଣ ବୋଲି ଆମର ଭୋଟର ଭାଇ ଭଉଣୀମାନଙ୍କୁ ଯେ ବସ୍ ଚିହ୍ନରେ ଭୋଟ ଦେଇ ସମିତି ସଭ୍ୟ ପ୍ରାର୍ଥୀକୁ ଜୟଯୁକ୍ତ କରିବା ପାଇଁ ଅନୁରୋଧ କରିଥିଲି। ଯେଉଁ 14-15 କିଲୋମିଟର ଦୂର, 2-3 କିଲୋମିଟର ଦୂରରୁ ଆସି ଏମାନେ ଫଟାମୁଣ୍ଡା ପଞ୍ଚାୟତରେ ସମିତି ସଭ୍ୟରେ ଯେଉଁ ଛିଡ଼ା ହେଇଛନ୍ତି, ସେମାନଙ୍କ କୌଣସି ଗୋଟେ ସ୍ୱାର୍ଥପରତା ଦୃଷ୍ଟିରୁ ସେମାନେ ଆସି ଏଠି ଛିଡ଼ା ହେଇଛନ୍ତି। ସେମାନଙ୍କ ଜନସେବା କରିବାର କୌଣସି ମନୋବୃତ୍ତି ନଥିବାର ପରିଲକ୍ଷିତ ହେଉଛି। ତେଣୁ ସେମାନେ ଏଥିରେ ଲୋକଙ୍କର କୌଣସି ସମର୍ଥନ ପାଇପାରିବେ ନାହିଁ ବୋଲି ମୁଁ ଆଶା କରୁଛି।
ସମସ୍ତେ କହୁଛନ୍ ଯେ ଆମେ ତାଙ୍କୁ ଭୋଟ ନି ଦଉଁ ବୋଲି। ସେମାନେ ଗୋଟେ ଲାଭ ଲାଗିଯାଇଛନ୍, ସେମାନେ ଗୋଟେ ବିଜନେସ୍ ଲାଗିଯାଇଛନ୍। ସେ ସମିତି ସଭ୍ୟ ଯେନ୍ ଦୁଇଟା ହେଇଛନ୍, ଆମର ଇନ ଥିଲେ କି ନି, ଫଟାମୁଣ୍ଡା ପଞ୍ଚାୟତରେ ଥିଲେ, ଆମେ ଏନ୍ତା ଗରିବ ମାନେ ବି ଥିଲେ, କାହାକେ ଗୋଟେ ଯଦି ଷ୍ଟାଣ୍ଡ କରିଥିତେ, ସେ ଲୋକଙ୍କୁ ଯଦି ଭୋଟ ଯଦି ଆମେ ସମସ୍ତେ ଯଦି ଫେର୍ ସାହାଯ୍ୟ କରିକି ଦେଇଥିତୁ ବୋଲେ ବି କିଛି ଗୋଟେ ଆମେ ଲାଭବାନ ପାଇଥିତୁ।
ଆମର୍ MLA ସରୋଜ ମେହେର, ତାଙ୍କର୍ ଯେନ୍ କାର୍ଯ୍ୟକଳାପ, ଯେନ୍ କାମ ମାନେ କରି ଯାଉଛନ୍, ସେଥିର୍ଲାଗି ଆମର୍ ସମସ୍ତେ ଖୁସି ଅଛନ୍। ଆମର୍ ଦଳ ପ୍ରତି ସମସ୍ତଙ୍କର ସମର୍ଥନ ଅଛି। ଆମର୍ ସରପଞ୍ଚ ପ୍ରାର୍ଥୀ, ସମିତି ପ୍ରାର୍ଥୀ ସମସ୍ତଙ୍କର ପ୍ରତି ସମର୍ଥନ ଅଛି। ଆର୍ ନିଶ୍ଚିତ ଭାବେ ଆମର୍ ସରପଞ୍ଚ, ଆମର୍ ସମିତି ସଭ୍ୟ ହେବେ।
ହଁ ଆଜ୍ଞା, ନମସ୍କାର। ମୁଇଁ ଆପଣଙ୍କର ନ୍ୟୁଜ୍ ମାଧ୍ୟମରେ ଜଣାବାର୍ ଲାଗି ଚାହୁଁଛେ ଯେ ମୁଁ ଗୋଟେ research scholar from Central University, Tirupati। ମୁଁ ଗୋଟେ ଶିକ୍ଷିତ ଲୋକ, ମୁଁ PhD student। ଫେର୍ ବି ଆମର୍ ଅଞ୍ଚଳର ମାନେ ଉନ୍ନତି କରବାର୍ ଲାଗି ଯେ ହଉଛନ୍ ସମିତି ସଭ୍ୟ ପ୍ରାର୍ଥୀ ଆମର ଫଟାମୁଣ୍ଡା ପଞ୍ଚାୟତର ତପି ତାଣ୍ଡି, ସେ ଆମର ମାନେ ଶିକ୍ଷକତାରୁ ଅବସର କରିକିରି ସେ ଆମର ରାଜନୀତିକେ ଆସିଛନ୍ କିଛି ଲୋକଙ୍କର ସେବା କରବାର୍ ଲାଗି। ତେଣୁକରି ମୁଇଁ ବି ଶିକ୍ଷିତ ଭାବରେ ଆମର ଅଞ୍ଚଳର ଉନ୍ନତି ହେବା ବୋଲି ମୁଇଁ ତାହାକୁ ସମର୍ଥନ କରବାର୍ ଲାଗି ମୁଇଁ ତିରୁପତିରୁ ଧାଇ ଆସିଛି ଆମର ଗାଁକେ ଆଉ ତାଙ୍କର ଲାଗି ଭୋଟ ଭିକ୍ଷା କରୁଛେ। ଆଉ ଆଜି ଅନେକ ଗାଁ ବୁଲିନି, ଛଅଟା ଗାଁ, ଛଅଟା ଆମର ପଞ୍ଚାୟତରେ ଯେ ସମସ୍ତେ ବିପୁଳ ପରିମାଣରେ ଭୋଟ ଦେବେ। ସେ ଯେହେତୁ ଶିକ୍ଷିତ ଲୋକ, ତାଙ୍କର କୌଣସି ଖରାପ ନାଇଁନ, ତାଙ୍କର କୌଣସି ବିରୋଧରେ କିଛି ଏନ୍ତା ଖରାପ ନାଇଁନ। ସମସ୍ତଙ୍କର ତାଙ୍କର ସମର୍ଥନ ଯେ ସମସ୍ତେ ତାଙ୍କୁ ବହୁତ ଭଲ ପାଏସନ୍ ବି। ସେ ଗୋଟେ ସଚୋଟ ଲୋକ, ସେ ହେଉଛନ୍ ସମାଜସେବୀ, ସେ ଗୋଟେ ଶିକ୍ଷିତ, ତେଣୁକରି ସମସ୍ତେ ଉତ୍ସାହିତ ହେଉଛନ୍। ସବୁ ଗାଁରେ ତାଙ୍କର ବିପୁଳ ସମର୍ଥନ ମିଳିଛେ। ସେ ନିଶ୍ଚିତ ଭାବରେ ଆମର ପଞ୍ଚାୟତରେ ଜିତିବେ ବୋଲି ମୋର ଆଶା ଓ ବିଶ୍ୱାସ।
ପାଟଣାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।